ତ ଫାର୍ଷ୍ଟରେ କମେଣ୍ଟ କରିଛନ୍ତି ପ୍ରିୟା, ସାର୍, ଯେଉଁମାନେ ସ୍ଲାଇଡ୍ ଅପ୍ କରିଛନ୍ତି ସେମାନେ ସେକେଣ୍ଡ ଫେଜ୍ରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନା ନାହିଁ? ତ ଦେଖନ୍ତୁ, ତୁମେ ଯଦି ସ୍ଲାଇଡ୍ ଅପ୍ କରିଛ, ତୁମେ ଯଦି ଫୋର୍ଥ ସିଲେକ୍ସନ୍ ପର୍ଯ୍ୟନ୍ତ ତୁମର ସିଲେକ୍ସନ୍ ହେଉନି, ଦେନ୍ ତୁମେମାନେ +3ର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବ। ତ ନେକ୍ସଟରେ କମେଣ୍ଟ କରୁଛନ୍ତି ଆଶିଷ କୁମାର, ସାର୍, ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ରେ ପଇସା ଦେଇଦେଇଛନ୍ତି ତାଙ୍କର ଆଉ ଥରେ ଫର୍ମ ପକାଇଲେ ଆସିବ କି ନାହିଁ? ତ ଦେଖନ୍ତୁ, +3ର ସେକେଣ୍ଡ ଫେଜ୍ରେ କ'ଣ ହେବ ନା, ତୁମେ ଯଦି ଆଡ଼ମିସନ୍ କରିସାରିଛ ବି, ତାହେଲେ ତୁମେ ଅନର୍ସ ଚେଞ୍ଜ ଆଉ କଲେଜକୁ ଚେଞ୍ଜ କରିବା ପାଇଁ ତ ତୁମେ ଆଉ ଥରେ ସେକେଣ୍ଡ ଫେଜ୍ରେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ଯେହେତୁ ତୁମର କୋଶ୍ଚିନ୍ ରହୁଛି, ତ ତୁମେ ପଇସାକୁ ଡିପୋଜିଟ୍ କରିଦେଇଛ, ତ ତୁମର ସେକେଣ୍ଡ ଫେଜ୍ରେ ଅନଲାଇନ୍ରେ ଆପ୍ଲାଏ କଲେ ଆସିବ ନା ନାହିଁ? ତ ହଁ, ନିହାତି ଭାବେ ଆସିବ। ତ ତ୍ରିଲୋଚନ କମେଣ୍ଟ କରିଛନ୍ତି, ସାର୍, ମୁଁ ଯେଉଁ କଲେଜରେ ଆପ୍ଲାଏ କରିଛି ସେଠି କଟ୍ ମାର୍କ ଦେବା ଜାଗାରେ ତ ଏମିତି ନୁଲ୍ ଶୋ କରୁଛି। ତ କହିଲେ ବହୁତ କଲେଜରେ ଏମିତି ନୁଲ୍ ଶୋ କରୁଛି, ମୁଁ ବି ଚେକ୍ କରୁଥିଲି, ତ ସେଇ କଲେଜରେ କଟ୍ ମାର୍କରେ ଅନର୍ସଟା ଶୋ କରୁନି। ତ ଯଦି ତୁମର ଏପର୍ଯ୍ୟନ୍ତ ବି ସିଲେକ୍ସନ୍ ହୋଇନି, ତ ତାହେଲେ ଫୋର୍ଥ ରାଉଣ୍ଡ ପାଇଁ ୱେଟ୍ କର। ତ ଯଦି ତୁମର ଫୋର୍ଥ ରାଉଣ୍ଡ ସିଲେକ୍ସନରେ ସିଲେକ୍ସନ୍ ନ ହେଉଛ, ତାହେଲେ ସେକେଣ୍ଡ ଫେଜ୍ରେ ତୁମେ ଆଉଥରେ ଅନଲାଇନ୍ରେ ଆପ୍ଲାଏ କରିବ। ସୋ ତୁମର ଯଦି 53% ଅଛି, ତ ତୁମେ କେଉଁ ଅନର୍ସ ପକେଇଥିଲ, ତ ଆଉଥରେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ହରପ୍ରିୟା ସାହୁ କମେଣ୍ଟ କରିଛନ୍ତି, ସାର୍, ଆଡ଼ମିସନ୍ କରିଥିଲେ କ'ଣ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିହେବ? ତ ହଁ, ଆଉଥରେ ତୁମେ ଆପ୍ଲାଏ କରିପାରିବ। ତ ସେମ୍ କ୍ୱେଶ୍ଚିନ୍ ରହିଛି, ସାର୍, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି ସେମାନେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ ନା ନାହିଁ? ତ ଦେଖନ୍ତୁ, ଯେଉଁମାନଙ୍କର ମାଲପ୍ରାକ୍ଟିସ୍ ହୋଇଥିଲା ତ ସେମାନଙ୍କର ରେଜଲ୍ଟ ଆସିସାରି, ଯେଉଁମାନଙ୍କର ରିଚେକିଂ ଆଉ ରିଆଡମିସନ୍ କରିଥିଲେ ସେମାନଙ୍କର ବି ରେଜଲ୍ଟ ଆସିସାରି। ତ ଇନଷ୍ଟାଣ୍ଟ ଏକ୍ଜାମ୍ର ଏପର୍ଯ୍ୟନ୍ତ ବି ରେଜଲ୍ଟ ଆସିନା ନାହିଁ, ମୁଁ ଭଲସେ ଚେକ୍ କରିନି। ସୋ ମାଲପ୍ରାକ୍ଟିସ୍ ଷ୍ଟୁଡେଣ୍ଟସ୍ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ଷ୍ଟୁଡେଣ୍ଟସ୍, ତା ସହିତ ରିଚେକିଂ ଆଉ ରିଆଡମିସନ୍ ପାଇଁ ପକାଇଥିବା ଷ୍ଟୁଡେଣ୍ଟସ୍ ମାନେ, ତ ଆଉ ଯେଉଁମାନେ ବଳକା ପିଲା ରହିଲେ କି ପ୍ରଥମରୁ ସେମାନେ ଅନଲାଇନ୍ରେ ଆପ୍ଲାଏ କରିନାହାନ୍ତି, ତା ସହିତ ଏମିତିକି ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, କଲେଜ ଆଉ ଅନର୍ସକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେକେଣ୍ଡ ଫେଜ୍ରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସୁନୀଲ କମେଣ୍ଟ କରୁଛନ୍ତି, ସାର୍, ଗଭର୍ଣ୍ଣମେଣ୍ଟ କ'ଣ ରୁଲ୍ସ କରିଛି ST ଆଉ SC ପିଲାମାନଙ୍କ ପାଇଁ, ତ ସେମାନେ କମ୍ ପରସେଣ୍ଟେଜ ରଖି ମଧ୍ୟ ଭଲ କଲେଜରେ ଆଡ଼ମିସନ୍ ହେଉଛନ୍ତି? ତ ଦେଖନ୍ତୁ, ସେଇଟା ଭାବିବାଟା ହିଁ ଭୁଲ, କାହିଁକି ନା ଖାଲି କଲେଜ ନୁହଁ, ତ ସବୁ କ୍ଷେତ୍ରରେ ଜେନେରାଲ, SC, ST category ପିଲାଙ୍କ ପାଇଁ ତ ସବୁ ଭ୍ୟାକେନ୍ସି ବା ଅଲଗା ଅଲଗା ସିଟ୍ ଥାଏ। ସପୋଜ ଧରାଯାଉ କି ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଫର୍ମ ପକାଇଛ, ତ ସେଇ କଲେଜରେ ଜେନେରାଲ କ୍ୟାଟେଗୋରୀ ପାଇଁ ତ 53ଟି ସିଟ୍ ରହିଛି, ତ SC category ପାଇଁ 20ଟି ଆଉ ST category ପାଇଁ 20ଟି ସିଟ୍ ରହିଛି। ତ ସେଠି କ'ଣ ହେବ ନା, ତୁମେ ଯେଉଁ ଜେନେରାଲ କ୍ୟାଟେଗୋରୀର ପିଲାମାନେ ସବୁ ରହିଲ, ତ ତୁମ ଯେଉଁ 53ଟା ସିଟ୍ ରହିଛି, ତ ତୁମେମାନେ ସେଇ 53ଟା ସିଟ୍ ମଧ୍ୟରୁ ତୁମ ମାର୍କକୁ ଦେଖି ସେମାନେ ଗୋଟେ କଲେଜରେ ସିଲେକ୍ସନ୍ ଦିଅନ୍ତି ବା ସେଇ 53ଟା ସିଟ୍ରେ ତୁମ ନାଁ ଆସିବ ନା ନାହିଁ ସେଥିରେ ସିଲେକ୍ସନ୍ କରାଯାଏ। ତ ସେଇଭଳି କହିବାକୁ ଗଲେ ST ପିଲାମାନେ ମଧ୍ୟ ତାଙ୍କ ସିଟ୍କୁ ନେଇ ତ ସେମାନେ ତାଙ୍କ ପିଲାମାନଙ୍କ ଭିତରେ କମ୍ପିଟ୍ କରନ୍ତି। ତ ସେଇଭଳି SC କ୍ୟାଟେଗୋରୀର ପିଲାମାନେ ମଧ୍ୟ ତାଙ୍କ ସିଟ୍କୁ ପାଇବା ପାଇଁ ତ ସେ SC category ଭିତରେ କମ୍ପିଟ୍ କରନ୍ତି। ତ ଯେହେତୁ ତୁମେ ଜେନେରାଲ କ୍ୟାଟେଗୋରୀର, ତ ଜେନେରାଲ କ୍ୟାଟେଗୋରୀର ପିଲା ବହୁତ ଭଲ ପଢ଼ନ୍ତି, ସେଥିପାଇଁ ଅଧିକ ମାର୍କ ଥାଏ, ସେଥିପାଇଁ ତାଙ୍କ କମ୍ପିଟିସନ୍ ଲେଭେଲଟା ହାଇ ହେଇଯାଏ, ତ ସେଠି ସିଟ୍ ମିଳିବା ଟିକେ କମ୍ ସମ୍ଭାବନା। ତ ହଁ, ଯଦି ଗୋଟେ SC ST କ୍ୟାଟେଗୋରୀର ପିଲା ତ ଜେନେରାଲ ପିଲାମାନଙ୍କଠୁ ଅଧିକ ରେଜଲ୍ଟ କରିଥାଏ, ତ ଜେନେରାଲ ପିଲାମାନଙ୍କର ଗୋଟେ ସିଟ୍କୁ SC ST category ନେଇଥାଏ। ନହେଲେ SC ST କ୍ୟାଟେଗୋରୀର ଯେଉଁ ବି ପିଲା ରହିଲେ, ସେମାନେ ତାଙ୍କ ଭିତରେ କମ୍ପିଟିସନ୍ କରି ସେ ସିଟ୍ ପାଇବା ପାଇଁ ଚେଷ୍ଟା କରନ୍ତି। ତ ନେକ୍ସଟ ଚିନ୍ମୟୀ କମେଣ୍ଟ କରୁଛନ୍ତି, ସାର୍, ସ୍ପଟ୍ ଆଡ଼ମିସନ୍ କେବେ? ତ ଦେଖନ୍ତୁ, +3ର ଫାର୍ଷ୍ଟ ପେଜ୍ରେ ସ୍ପଟ୍ ଆଡ଼ମିସନ୍ ନାହିଁ, ତ ସେକେଣ୍ଡ ପେଜ୍ରେ ହୁଏତ ତୁମର ସ୍ପଟ୍ ଆଡ଼ମିସନ୍ ପାଇଁ ଡେଡ୍ ଲାଇନ୍ ବାହାରିପାରେ। ମୋତେ ବି ଲାଗୁଛି ତୁମର ସ୍ପଟ୍ ଆଡ଼ମିସନ୍ ସେକେଣ୍ଡ ଫେଜ୍ରେ ହିଁ ବାହାରିବ। ତ ଯେବେ ତୁମର +3 ସେକେଣ୍ଡ ଫେଜ୍ ବାହାରିଯିବ ବା ସେଥିରେ ଡେଟ୍ ସ୍ପଟ୍ ଆଡ଼ମିସନ୍ ନେଇକି ଡେଡ୍ ଲାଇନ୍ ଦେଇଦେବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ଶୁଭ କମେଣ୍ଟ କରୁଛନ୍ତି, ସାର୍, ଫୋର୍ଥ ମେରିଟ୍ ଲିଷ୍ଟରେ କଟ୍ ମାର୍କ ଥାର୍ଡ଼ର କଟ୍ ମାର୍କଠୁ କମିବ ନା ନାହିଁ? ତ ଦେଖନ୍ତୁ, ନିହାତି ଭାବେ ଫୋର୍ଥ ମେରିଟ୍ ଲିଷ୍ଟରେ କଟ୍ ମାର୍କ କମିବ। ତ ସବୁ କଲେଜ ତ କଟ୍ ମାର୍କ ସେମ୍ ନଥାଏ, ତ ଲାଗୁଛି ମିନିମମ୍ଟା ତୁମର 4ରୁ 5% ଲେଖା କଟ୍ ମାର୍କ କମିବ। ଏମିତି ବି ହେଇପାରେ ଗୋଟେ ଗୋଟେ କଲେଜରେ 7ରୁ 8% ବି କଟ୍ ମାର୍କ କମିଥାଏ। ତ ଯଦି ତୁମର ଫୋର୍ଥ ରାଉଣ୍ଡ ସିଲେକ୍ସନରେ ନେମ୍ ନ ଆସୁଛି, ତାହେଲେ ତୁମେ ସେକେଣ୍ଡ ଫେଜ୍ରେ ଆଉଥରେ ଆପ୍ଲାଏ କରିବ। ତ ଯଦି ତୁମର ଆସିଯାଉଛି, ତ ତୁମେ ଆଡ଼ମିସନ୍ କରିବ।